ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ପାଳନ ନ କରିବା ମହଙ୍ଗା ପଡ଼ିବ ବିଜେପି ସରକାର ପାଇଁ। ବିଜେଡି ପକ୍ଷରୁ ଏନେଇ ରାଜ୍ୟବ୍ୟାପୀ ପ୍ରତିବାଦର ଡାକରା ଦେଇଛି ବିଜୁ ଜନତା ଦଳ। ଓଡ଼ିଶାର ପ୍ରତି ଗାଁରୁ ସହର ପର୍ଯ୍ୟନ୍ତ ବିଜୁବାବୁଙ୍କ ପ୍ରତି ହୋଇଥିବା ଅସମ୍ମାନର ଜବାବ ଦେବ ବିଜେଡି। ଏନେଇ ଆଠଗଡ଼ ବିଜୁ ଜନତା ଦଳ ପକ୍ଷରୁ ବରିଷ୍ଠ ବିଜେଡି ନେତା ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ଦଳୀୟ କାର୍ଯ୍ୟାଳୟ ସୂର୍ଯ୍ୟ ଭବନଠାରୁ ଏକ ଶୋଭାଯାତ୍ରା ବାହାରି ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆଠଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ପ୍ରତି ଯେଉଁ ଅପମାନ ଏବଂ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏମାନେ, ତାକୁ ବରଦାସ୍ତ କରିବେ ନାହିଁ ଓଡ଼ିଶାବାସୀ। ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିର ଯେଉଁ ମୁଣ୍ଡକାଟ କରିଛନ୍ତି ମାହାଳିଆରେ, ତାକୁ ଏହା ଏକ ନିନ୍ଦନୀୟ ବ୍ୟବସ୍ଥା। ଏହା କେବେ ଓଡ଼ିଶା ଇତିହାସରେ ପ୍ରତିହିଂସାର ପ୍ରତିଛବି କେବେ ମିଳିନଥିଲା। ଇଏ ଓଡ଼ିଆ ସଂସ୍କୃତି ବା ଜଗନ୍ନାଥ ସଂସ୍କୃତି ନୁହେଁ।